ମ୍ୟାଡ଼ାମ୍, ଗୋଟେ ଚିନ୍ତାଧାରା ଥିଲା ଯେତେବେଳେ ମିଶନ ଶକ୍ତି ଆରମ୍ଭ ହୋଇଥିଲା, ପ୍ରାୟ ଦେଖିବେ ଗାଁ ଗାଁରେ ସମସ୍ତେ ଭାବୁଥିଲେ ବଡ଼ି, ପାମ୍ପଡ଼, ଆଚାର ତ ତିଆରି କରିବେ, ଏକାଠି ହେବେ ମହିଳାମାନେ, କ'ଣ ଅଧିକା କରିବେ। କିନ୍ତୁ ଏବେ ସମୟ ଆସିଛି ଇନୋଭେସନ୍ ଆଇଡ଼ିଆରେ ସେମାନେ ବିଭିନ୍ନ କ୍ଷେତ୍ରରେ ଯୋଗ ଦେଇଛନ୍ତି। ଯେମିତି କିଛି ସମୟ ପୂର୍ବରୁ ମ୍ୟାଡ଼ାମ୍ କହୁଥିଲେ, ସୀମା ମ୍ୟାଡ଼ାମ୍, କି ଯଦି ଇଲେକ୍ଟ୍ରିକ୍ ବିଲ୍ କଥା କହିବା, ସେ କ୍ଷେତ୍ରରେ ମା ମାନେ ଅଛନ୍ତି, ବ୍ୟାଙ୍କ ମିତ୍ର ହୋଇଛନ୍ତି, ନିଜର ପାସବୁକ୍ ତ ଖୋଲିଛନ୍ତି। ନିକଟରେ ଆମେ ମଧ୍ୟ ଗୋଟେ ଦେଖୁଥିଲେ, ରିପୋର୍ଟ ଦେଖୁଥିଲେ କିଭଳି ଭାବେ କେନ୍ଦ୍ର ସରକାର ତାଙ୍କୁ ପ୍ରଶଂସା କରିଛନ୍ତି। କାରଣ ଯଦି ଦେଖିବେ ଓଡ଼ିଶାରେ 86.5% ମହିଳାଙ୍କର ପାସବୁକ୍ ରହିଛି, ଜାତୀୟ ହାରଠାରୁ ଅଧିକ। ଜାତୀୟ ସ୍ତରରେ 78.6% ଲୋକଙ୍କର ପାସବୁକ୍ ରହିଛି, କିନ୍ତୁ ସେଠି ମହିଳାମାନଙ୍କ ସଂଖ୍ୟା ଦେଖିବେ ଓଡ଼ିଶାରେ ଅଧିକ, ଯେଉଁଠି 86.5% ମହିଳାଙ୍କର ପାସବୁକ୍ ରହିଛି। ସେପରି ବଜେଟ୍ ମଧ୍ୟ ଆସିଛି, ସ୍ୱତନ୍ତ୍ର ବଜେଟ୍ ମିଶନ ଶକ୍ତି ପାଇଁ ଆସିଛି, 2500 କୋଟି ଟଙ୍କାର ବ୍ୟୟ ବରାଦ ମଧ୍ୟ ହୋଇଛି। ଏସବୁ ଭିତରେ ମ୍ୟାଡ଼ାମ୍, ଜଣେ ଉଦ୍ୟୋଗପତି ହିସାବରେ ଆପଣ କ'ଣ ଦେଖନ୍ତି? ଷ୍ଟ୍ରବେରୀ ଚାଷ କରିବା, ସେହିପରି ଆପଣ ଦେଖିବେ କି ସେମାନେ ଗଜପତିରେ ଜେଲି ତିଆରି କରିବା, ମତ୍ସ୍ୟ ଚାଷ କରିବା, ପାମ୍ପଡ଼, ବଡ଼ି, ଆଚାର ଆଠୁ ବାହାର କରି କିଛି ଆଉଟ୍ ଅଫ୍ ବକ୍ସରେ ସରକାର ତାଙ୍କ ପାଇଁ ଚିନ୍ତା କରିଛନ୍ତି, ଉଦ୍ୟୋଗପତି ହେଇଛନ୍ତି, କିଭଳି ଦେଖନ୍ତି ଆକୁ?
ନମସ୍କାର। ଆକ୍ଚୁଆଲି ଆପଣ ଠିକ୍ କହୁଛନ୍ତି। ଆଜି ଆମର ଯେଉଁ ଆମ ସରକାର, ନବୀନ ସରକାର ମାନେ ସ୍ତ୍ରୀ ଲୋକମାନଙ୍କ ପାଇଁ ବହୁତ କିଛି ସଚେତନା ଯୋଗାଇଛନ୍ତି ଆଉ ହେଲ୍ପ ବି କରିଛନ୍ତି। ନ ଆମେ ଯେଉଁ ବଡ଼ି ପାମ୍ପଡ଼ରେ ସୀମିତ ଯେଉଁ ଥିଲୁ, ସେ କ୍ଷେତ୍ରରୁ ଆଗକୁ ବଢ଼େଇଛନ୍ତି। ଆମ ଦେଖନ୍ତୁ ଆପଣ କୋରାପୁଟର କଫି, ଯେଉଁଟାକି ବହୁତ ଏବେ ମାନେ ଆମର ସମସ୍ତେ ଜାଣିଲେଣି କୋରାପୁଟରେ ଗୋଟେ କଫି ଅଛି ଯେଉଁଟାକି ବହୁତ ବଢ଼ିଆ ଅଛି। ଆମେ ସବୁ ବାହାରୁ କଫି ସେଟାକୁ ୟୁଜ୍ କରୁଥିଲେ, କିନ୍ତୁ ସେଇ ଜିନିଷରେ ଆମେ ଗଭର୍ଣ୍ଣମେଣ୍ଟ ହେଲ୍ପ କରିଛନ୍ତି। ଆପଣ ଦେଖିଥିବେ ମିଲେଟ୍ ମିଶନ, ହଁ, ଯେଉଁଟାକି ଆମେ ମାଣ୍ଡିଆ ବୋଲି ଆମେ ସାଧାରଣ ଘରେ ମାଣ୍ଡିଆ ୟୁଜ୍ କରୁଥିଲେ, ସେଟାକୁ ଏତେ ପ୍ଲାଟଫର୍ମ ମିଳୁନଥିଲା, କିନ୍ତୁ ଆମ ଗଭର୍ଣ୍ଣମେଣ୍ଟ ସେ ପ୍ଲାଟଫର୍ମ କେମିତି ମିଲେଟ୍କୁ କେଉଁ ମାନେ ଆମ ଦେଶରୁ ନେଇକି ବିଦେଶକୁ ପହଞ୍ଚେଇଛନ୍ତି।
ମିଲେଟ୍ ମିଶନ ଗୋଟେ ବଡ଼ ଏକ୍ଜାମ୍ପଲ।
ଏମିତି ଆମର ଆପଣ ଦେଖିଥିବେ ଏପଟେ ଏବେ ଆମର ରିସେଣ୍ଟଲି ଆମର ମିଶନ ଶକ୍ତିରେ ବି ବ୍ୟୁଟି ଆଣ୍ଡ ୱେଲନେସ୍କୁ ବି ଆପଣ ପ୍ରାଧାନ୍ୟ ଦିଆଗଲାଣି। ଛୋଟ ଛୋଟ ସେଣ୍ଟର ଖୋଲିବା ପାଇଁ ସେମାନଙ୍କୁ ୱାର୍ଲଡ ସ୍କିଲ୍ ସେଣ୍ଟରରେ ତାଙ୍କୁ ନେଇକି ଟ୍ରେନିଂ ଦିଆହେଉଛି। ଆମର ଲେଡ଼ିସ୍, ଆମ ଯେଉଁ ସେଲୁନ୍ ସେକ୍ଟରର ସେମାନେ ଯାଇକି ଲେଡ଼ିସ୍ମାନଙ୍କୁ ଛୋଟ ଛୋଟ ଉଦ୍ୟୋଗପତି ବନାଇବା ପାଇଁ ତାଙ୍କୁ ଟ୍ରେନିଂ ଦିଆଯାଉଛି। ଏବେ ଆପଣ ଦେଖିବେ ସିଲେଇ ତ ସମସ୍ତଙ୍କ କ୍ଷେତ୍ରରେ ସିଲେଇ ସବୁ ଲେଡ଼ିସ୍ ମାନେ ସିଲେଇ ଜାଣନ୍ତି, କିନ୍ତୁ ସେଇ କ୍ଷେତ୍ରରେ ତାଙ୍କୁ ସ୍କିଲ୍ ଡେଭଲପ୍ କରିବା ପାଇଁ ଛୋଟ ଛୋଟ ସ୍କିଲ୍ ସେଣ୍ଟର ତିଆରି କରିକି ତାଙ୍କୁ କେମିତି ତାଙ୍କୁ ଗୋଟେ ଭଲ ଏଜୁକେସନ୍ ଦିଆଯିବ ସ୍କିଲ୍ ଉପରେ, ସମସ୍ତ କ୍ଷେତ୍ରରେ ଆମର ସରକାର ସାହାଯ୍ୟ କରୁଛନ୍ତି ଲୋକମାନେ ଆମ ମାଆମାନଙ୍କୁ ଆଗକୁ ଆଣିବା ପାଇଁ। ଆମେ ଦେଖିବେ ଆପଣ ଏବେ ଦେଖିବେ ଓମେନ୍ ଏଣ୍ଟରପ୍ରେନର, ଯେଉଁଟା ଆଗ କିଛି ଲେଡ଼ିସ୍ ମାନେ କିଛି ବି କରିବା ପାଇଁ ଡରନ୍ତି, କିଛି ବି ଆଗକୁ ଆସିବେ ନାହିଁ, କାହିଁକି କରିବା, ଛାଡ଼, କ'ଣ ଦରକାର। ଏବେ ରୋଷେଇ କ୍ଷେତ୍ର ଯେଉଁ ରୋଷେଇଟାକୁ ଯେଉଁ ସୀମିତ କରିକି ଘରେ ହିଁ ରୋଷେଇ କରୁଥିଲେ ଲେଡ଼ିସ୍ ମାନେ, ସେ ରୋଷେଇଟାକୁ ଆଣିକି ଆମେ ବାହାରେ ବହୁତ ସାରା ଜିନିଷ ଆମେ ପିଠାରୁ ଆରମ୍ଭ କରି ଗୋଟେ ପିଠାର ଗୋଟେ ଛୋଟିଆ ଗୋଟେ ଷ୍ଟୋର୍ କରିସାରିଲେଣି, ମିଲେଟ୍ସର ଗୋଟେ ମାନେ ଗୋଟେ ଡିଫରେଣ୍ଟ ଟାଇପ୍ର ପିଠା ତିଆରି କରି ତାକୁ ଗୋଟେ ଆଗକୁ ଆସିଲେଣି ମିଲେଟ୍ସକୁ ନେଇକି। ଆମ ଓଡ଼ିଆ ଫୁଡ଼କୁ ନେଇକି, ଓଡ଼ିଆ ଯେଉଁ ଆମର ଖାଦ୍ୟ ଏତେ ଆମ ଆଗକୁ ଆଣିନଥିଲେ।
ମ୍ୟାଡ଼ାମ୍, କେମିତି ସମ୍ଭବ ହେଲା? ମୋର ପ୍ରଶ୍ନ ସେଇଆ କି ତାଙ୍କ ପାଖେ ସ୍କିଲ୍ ଥିଲା। ଜଣେ ଯଦି ଏଣ୍ଟରପ୍ରେନିୟର ହେବାକୁ ଚାହୁଁଛି, ସେ ସ୍କିଲ୍ଡ, ତା ପାଖରେ ସେ ଦକ୍ଷତା ରହିଛି, କିନ୍ତୁ ଆଉ ଦୁଇ ତିନିଟା ଜିନିଷ ତାର ଦରକାର। ମାର୍କେଟିଂ ଯୋଉଟା କରିବା ଦରକାର, ଯଦିଓ ସେ ପ୍ରଡକ୍ଟ ତିଆରି କଲା, ସେତିକି ତାର ପୁଞ୍ଜି ରହିବା ଦରକାର, ମାର୍କେଟିଂ ହେବା ଦରକାର, ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଏ କଥା ସରକାର ଯୋଗାଇ ଦେଇଛନ୍ତି। ଆପଣ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଦେଖିଥିବେ, ମିଶନ ଶକ୍ତିର ଆମେ ଦେଖିଲୁ ପ୍ରଡକ୍ଟ ଥିଲା।
ଆଜ୍ଞା
ଆଉ ଗୋଟେ ପଟେ ଆପଣ ଦେଖିବେ 8 ବର୍ଷରେ 19 ଗୁଣା ତାଙ୍କୁ ଋଣ ଦିଆଯାଇଛି, ଋଣ ବ୍ୟାଙ୍କରୁ ଋଣ ବଢ଼ିଛି, ଋଣ ପରିଶୋଧ କରିଛନ୍ତି, ଯେଉଁଥିପାଇଁ କେନ୍ଦ୍ର ସରକାର ମଧ୍ୟ ପ୍ରଶଂସା କରିଛନ୍ତି। NPA ଦେଖିବେ ମାତ୍ର 1.99% ରହିଛି।
ଆଜ୍ଞା
ଏସବୁ ରହିଛି। ତ ପୁଞ୍ଜିପତି ମାନେ ଜଣେ ହିସାବରେ ଜଣଙ୍କ ପାଖରେ ପୁଞ୍ଜି ଥିବ ସେ କରିଦେବ, କିନ୍ତୁ ସମସ୍ତଙ୍କ ପାଖରେ ନଥିବ। କିନ୍ତୁ ମା ମାନଙ୍କୁ ସ୍କିଲ୍ଡ କରାଗଲା, ଦକ୍ଷ କରାଗଲା, ତାଙ୍କୁ ପୁଞ୍ଜି ଦିଆଗଲା, ମାର୍କେଟିଂ ପାଇଁ ମଧ୍ୟ ଜାଗା ତିଆରି କରାଗଲା ବା ମାର୍କେଟିଂ ପାଇଁ ମଧ୍ୟ ପ୍ରସ୍ତୁତି ହେଇଗଲା। ତାପରେ ବଡ଼ କଥା ହେଉଛି ସରକାର ମଧ୍ୟ କହିଲେ କି 5000 ପାଖାପାଖି ବା 5000 କୋଟି ପାଖାପାଖି ତାଙ୍କୁ ବିଜନେସ୍ ଦିଆହେବ। ଏବେ ତ 10,000 କୋଟି ପାଖାପାଖି ତାଙ୍କୁ ବିଜନେସ୍ ଦିଆହେବ, ଏ କଥା ମଧ୍ୟ କୁହାଗଲା। ଅର୍ଥାତ୍ ମା ମାନଙ୍କୁ ସବୁ ପ୍ଲାଟଫର୍ମ ଯୋଗାଇ ଦିଆଗଲା।
ହଁ, ଆପଣ ଦେଖିଲେ ଏଠି ଆମର ମ୍ୟାଡ଼ାମ୍ ଯେମିତି କହିଲେ, ସବୁ କ୍ଷେତ୍ରରେ ତାଙ୍କୁ ପୁଞ୍ଜିରେ ବି, ତାଙ୍କୁ ମାର୍କେଟିଂରେ ବି, ସବୁ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରାଗଲା। ସେଇଥିପାଇଁ ଆମର ଆଜି ଆମର ଯେଉଁ ମାଆମାନେ ସବୁ କ୍ଷେତ୍ରରେ ଆଗକୁ ଯାଉଛନ୍ତି। ଆଉ ସେଇ ଜିନିଷଟାକୁ କେମିତି ମାନେ ୟୁଟିଲାଇଜ୍ କରିବେ ପୁଞ୍ଜିକୁ ବି, ସେ ତାଙ୍କର ସ୍କିଲ୍କୁ ବି, ସେ ବିଷୟରେ ବି ସମସ୍ତେ ଷ୍ଟ୍ରଙ୍ଗଲି ଆସୁଛନ୍ତି ଆଗକୁ। ଆଗ ଯେଉଁ ଜିନିଷଟାକୁ ଡର ରହୁଥିଲା, ଆସିପାରୁନଥିଲେ, ଆଜି ସେ ଜିନିଷଟା ନାହିଁ। ଯେଉଁ 2006-9ରେ ଆମେ ଯେଉଁଟା ଫେସ୍ କରିଛୁ, ଆଜି ନାହିଁ। ଆମ ସରକାର ବହୁତ ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ବହୁତ ଜାଗାରେ ଆମକୁ ଆଗକୁ ଆସିବା ପାଇଁ କହୁଛନ୍ତି, ଆଉ ଆମେ ଗୋଟିଏ ଜଣ ଜଣେ ହାତ ଧରିକି ଆମେ ସବୁ ଆଗକୁ ଆସୁଛୁ। ଏଇଟା ହିଁ ଆମର ଅଛି, ଯେଉଁକି ଯେଉଁ ଟଣାଉଟରା ନ ହେଇକି ଆମେ ଯଦି ହାତ ଧରାଧରି ହେଇକି ଆଗକୁ ଆସିବା, ଆମେ ସକ୍ସେସ୍ ତ ହେବା ସିଓର, ଆଉ ସକ୍ସେସ୍ ବି ହେଇଛି ମଧ୍ୟ।
ଓକେ। ଠିକ୍ ଅଛି।